ଆଜି ରାଜ୍ୟସଭାରେ ଆଗତ ହେବ ମହିଳା ସଂରକ୍ଷଣ ବିଲ୍। 7 ଘଣ୍ଟା ଧରି ରାଜ୍ୟସଭାରେ ବିତର୍କ ମଧ୍ୟ ଚାଲିବ। ଦିନ 11ଟାରୁ ସନ୍ଧ୍ୟା 6ଟା ଯାଏ ଏହି ବିତର୍କ ଚାଲିବା ନେଇ ସୂଚନା ରହିଛି। ସ୍ୱତନ୍ତ୍ର ଅଧିବେଶନ ଆଜି ଚତୁର୍ଥ ଦିନ। ତେବେ ଆଜି 7 ଘଣ୍ଟା ଧରି ଆଲୋଚନା ଚାଲିବ। ସାଂସଦଙ୍କ ପାଇଁ ଦଳୀୟ ହ୍ୱିପ୍ ଜାରି କଲା ବିଜୁ ଜନତା ଦଳ। ଐତିହାସିକ ବିଲ୍କୁ ସମର୍ଥନ ପାଇଁ ହ୍ୱିପ୍ ଜାରି ହୋଇଥିବା ନେଇ ଜଣାପଡ଼ିଛି। ସମସ୍ତ ସାଂସଦ ଉପସ୍ଥିତ ରହିବାକୁ ମଧ୍ୟ ହ୍ୱିପ୍ ଜାରି କରିଛି ବିଜେଡି। ତ ଆଜି ରାଜ୍ୟସଭାରେ ଏହି ମହିଳା ସଂରକ୍ଷଣ ବିଲ୍ ଆଗତ ହେବ। ଶାସକ ଦଳ ତରଫରୁ ସାଂସଦ ଜେପି ନଡ୍ଡା ପ୍ରଥମେ ଅଭିଭାଷଣ ରଖିବେ। ତେବେ ଏହି ବିତର୍କ 7 ଘଣ୍ଟା ଧରି ଚାଲିବ। ତେବେ ରାଜ୍ୟସଭାରେ ଶାସକ ଦଳର ସଦସ୍ୟଙ୍କ ସଂଖ୍ୟା କମ୍ ରହିଛି, କିନ୍ତୁ ଗତକାଲି ଲୋକସଭାରେ ଏହି ବିଲ୍କୁ ନେଇ ବିତର୍କ ଚାଲିଥିବା ବେଳେ ସୋନିଆ ଗାନ୍ଧୀ କହିଥିଲେ, କଂଗ୍ରେସ ଏହି ବିଲ୍କୁ ସମର୍ଥନ କରୁଛି, ତେଣୁ ହୁଏତ ରାଜ୍ୟସଭାରେ ବିଲ୍ ପାରିତ ହେବା ଏତେଟା କଷ୍ଟ ହୋଇପାରିବ ନାହିଁ। ଲୋକସଭାରେ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ କୌଣସି ବୈଷୟିକ ବ୍ୟବସ୍ଥା ବାହାନାରେ ବିଲ୍କୁ ଅଟକି ରହିବାକୁ ଦିଆଯିବ ନାହିଁ। ଏହି ବିଲ୍ ଆଇନରେ ପରିଣତ ହେଲେ ମହିଳାମାନେ ଉଭୟ ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ପାଇବେ। ଗତ ସୋମବାର କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍କୁ ଅନୁମୋଦନ କରିଥିବା ବେଳେ ମଙ୍ଗଳବାର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ଏହି ବିଲ୍ର ନାମ ହେଉଛି ନାରୀ ଶକ୍ତି ବନ୍ଦନା ଅଧିନିୟମ। ତେବେ ଆଜି ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ଆଗତ ହେବ। 7 ଘଣ୍ଟା ଧରି ଏନେଇ ବିତର୍କ ମଧ୍ୟ ଚାଲିବ। ଦିନ 11ଟାରୁ ଆରମ୍ଭ ହୋଇ ଏହି ବିତର୍କ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ସ୍ୱତନ୍ତ୍ର ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ। ଆସନ୍ତାକାଲି ଶେଷ ଦିନ ଥିବାରୁ ଏହି ବିଲ୍କୁ ପାରିତ କରିବାକୁ ପ୍ରୟାସ ମଧ୍ୟ କରାଯିବ। ତେବେ ବିଜେପିର 14 ଜଣ ମହିଳା ସାଂସଦ ଏହି ବିତର୍କରେ ସାମିଲ ହେବେ। ସେହିପରି କଂଗ୍ରେସରୁ 4 ଜଣ ମହିଳା ସାଂସଦ ସାମିଲ ହେବେ। ଶାସକ ଦଳ ତରଫରୁ ସାଂସଦ ଜେପି ନଡ୍ଡା ପ୍ରଥମେ ଅଭିଭାଷଣ ରଖିବେ। ରାଜ୍ୟସଭାରେ ଶାସକ ଦଳର ସଦସ୍ୟଙ୍କ ସଂଖ୍ୟା କମ୍ ରହିଛି, କିନ୍ତୁ ଗତକାଲି ଲୋକସଭାରେ ଏହି ବିଲ୍କୁ ନେଇ ବିତର୍କ ଚାଲିଥିବା ବେଳେ ସୋନିଆ ଗାନ୍ଧୀ କହିଥିଲେ ଯେ କଂଗ୍ରେସ ଏହି ବିଲ୍କୁ ସମର୍ଥନ କରୁଛି, ତେଣୁ ହୁଏତ ରାଜ୍ୟସଭାରେ ବିଲ୍ ପାରିତ ହେବା ଏତେଟା କଷ୍ଟ ହେବ ନାହିଁ। ଲୋକସଭାରେ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ କୌଣସି ବୈଷୟିକ ବ୍ୟବସ୍ଥା ବାହାନାରେ ବିଲ୍କୁ ଅଟକି ରହିବାକୁ ଦିଆଯିବ ନାହିଁ। ଏହି ବିଲ୍ ଆଇନରେ ପରିଣତ ହେଲେ ମହିଳାମାନେ ଉଭୟ ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ପାଇବେ। ଗତ ସୋମବାର କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍କୁ ଅନୁମୋଦନ କରିଥିବା ବେଳେ ମଙ୍ଗଳବାର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହି ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ଏହି ବିଲ୍ର ନାମ ହେଉଛି ନାରୀ ଶକ୍ତି ବନ୍ଦନା ଅଧିନିୟମ।